ଅନନ୍ତ ରାଧିକା ୱେଡିଂ ପାଇଁ ଚାଲିଛି ପ୍ରସ୍ତୁତି। ସୁନାର ଶାଢ଼ୀ ପିନ୍ଧିବେ ମା ନୀତା ଅମ୍ବାନୀ। ନିମନ୍ତ୍ରଣ ପତ୍ରରେ ଲାଗିଛି ସୁନା ରୂପା। ଜୁଲାଇ 12ରେ ଅନୁଷ୍ଠିତ ହେଉଛି ଶିଳ୍ପପତି ମୁକେଶ ଅମ୍ବାନୀ, ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତଙ୍କ ବାହାଘର। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହା ପୂର୍ବରୁ 3 ଦିନ ଧରି ଚାଲିବ ପ୍ରାକ୍ ବିବାହ ଉତ୍ସବ। ଗୁଜୁରାଟର ଜାମନଗରରେ 3 ଦିନର ପ୍ରି ୱେଡିଂ ପରେ ଲଣ୍ଡନରେ କ୍ରୁଜ୍ ପାର୍ଟି, ଆଉ ଏବେ ଉଭୟଙ୍କ ଗ୍ରାଣ୍ଡ ୱେଡିଂ ପାଇଁ ଚାଲିଛି ପ୍ରସ୍ତୁତି। ଏହି ବିବାହ ଉତ୍ସବରେ ସୁନାର ଶାଢ଼ୀ ପିନ୍ଧିବେ ନୀତା ଅମ୍ବାନୀ। ଦେଶର ସବୁଠୁ ବଡ଼ ଶିଳ୍ପପତି ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ କାର୍ଡ ଚର୍ଚ୍ଚାରେ ରହିଛି। ନିକଟରେ କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚି ନୀତା ଭଗବାନଙ୍କ ପାଦଚରଣରେ ବିବାହ କାର୍ଡ ଅର୍ପଣ କରି ଫେରିଛନ୍ତି। ଏଥିସହିତ ଖବର ମିଳିଛି କି ବନାରସରୁ ନୀତା ଅମ୍ବାନୀଙ୍କ ପୁଅ ବିବାହ ପାଇଁ 1,80,000 ଟଙ୍କାର ବୁଟି ଶାଢ଼ୀ କିଣିଛନ୍ତି। ଏଥିସହିତ ଏଭଳି ସେ 60ଟି ଶାଢ଼ୀ ପସନ୍ଦ କରିଯାଇଥିବା ଶାଢ଼ୀ ବ୍ୟବସାୟୀମାନେ କହିଛନ୍ତି। ପୁଅ ବାହାଘର ପାଇଁ କାଶୀ ବିଶ୍ୱନାଥ ମନ୍ଦିରକୁ ନୀତା ନିମନ୍ତ୍ରଣ କାର୍ଡ ଅର୍ପଣ କରିବାକୁ ଯାଇ ବନାରସ ବୁଲିଥିଲେ। ଏହି ସମୟରେ ବିଳମ୍ବିତ ରାତିରେ ନୀତା ବନାରସର ଏକ ହୋଟେଲରେ ବନାରସ ବୁଣାକାରଙ୍କ ଦ୍ୱାରା ଶାଢ଼ୀର ଷ୍ଟଲ୍ ଲଗାଇଥିଲେ। ଏହାପରେ ସେ ସେଠାରେ ବିଭିନ୍ନ ପ୍ରକାର ଶାଢ଼ୀ ଦେଖିଥିଲେ। ସେଠାରୁ ସେ 1,80,000 ଟଙ୍କାର ଏକ ବୁଟି ଶାଢ଼ୀର ଅର୍ଡର କରିଥିବା ସହିତ ଆହୁରି 60ଟି ଶାଢ଼ୀ ପସନ୍ଦ କରି ଆସିଥିବା କଥା ଚର୍ଚ୍ଚାରେ ରହିଛି। ଶାଢ଼ୀ ବ୍ୟବସାୟୀ ନୀତା ଅମ୍ବାନୀଙ୍କୁ ଟିମ୍ ଦ୍ୱାରା ସମ୍ପର୍କ କରାଯାଇଥିଲା। ଏହାପରେ ବନାରସର ହୋଟେଲରେ ଭିନ୍ନ ଭିନ୍ନ ରକମର ଅନେକ ଶାଢ଼ୀର ଷ୍ଟଲ୍ ଲଗାଇ ନୀତା ଅମ୍ବାନୀଙ୍କୁ ଦେଖାଇଥିଲେ। ସମସ୍ତ ଶାଢ଼ୀ ମଧ୍ୟରୁ ନୀତା ଅମ୍ବାନୀଙ୍କୁ ନିଜ ପାଇଁ କୋନିଆ ଟ୍ରେଣ୍ଡର ଲକ୍ଷାଧିକ ଟଙ୍କାର ବୁଟି ଶାଢ଼ୀ ପସନ୍ଦ ଆସିଛି, ଯାହାକୁ ସେ ନିଜ ପାଇଁ କ୍ରୟ କରିଛନ୍ତି। ଏହି ଶାଢ଼ୀ ଉଭୟ ସୁନା ଓ ରୂପାର ତିଆରି ଲାଲ ରଙ୍ଗର ରହିଥିଲା। ଏହି ଶାଢ଼ୀ ତିଆରି କରିବା ପାଇଁ 60ରୁ 62 ଦିନର ସମୟ ଲାଗିଥିଲା। ଶାଢ଼ୀ ତିଆରି କରିଥିବା କାରିଗର ଛୋଟ ଲାଲପାଲ କହିଛନ୍ତି, ନୀତା ଅମ୍ବାନୀ ମୋ ଦ୍ୱାରା ପ୍ରସ୍ତୁତ ଶାଢ଼ୀ ପିନ୍ଧିବେ, ତେଣୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଯେତେବେଳେ ବି ନୀତା ମୁଁ ତିଆରି କରିଥିବା ଶାଢ଼ୀ ପିନ୍ଧି କାର୍ଯ୍ୟକ୍ରମକୁ ଯିବେ ବା ଟେଲିଭିଜନରେ ତାଙ୍କୁ ସେହି ଶାଢ଼ୀରେ ଦେଖିବି, ନିଜକୁ ଗର୍ବିତ ଅନୁଭବ କରିବି। ସମସ୍ତଙ୍କୁ କହିବି, ଦେଖ, ନୀତା ମ୍ୟାଡାମ ପିନ୍ଧିଥିବା ଶାଢ଼ୀକୁ ମୁଁ ନିଜେ ମୋ ହାତରେ ପ୍ରସ୍ତୁତ କରିଛି। Bureau report, ରାଇସିଙ୍ଗ Odisha.